ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଆଜି ଜାଣିବା ଡିକ୍ସନାରୀ। ଡିକ୍ସନାରୀକୁ ଓଡ଼ିଆରେ କଣ କୁହାଯାଏ? ଡିକ୍ସନାରୀକୁ ଓଡ଼ିଆରେ କୁହାଯାଏ ଅଭିଧାନ। ଡିକ୍ସନାରୀ କଣ, ତା ଆବଶ୍ୟକତା କଣ, ବ୍ୟବହାର କେମିତି କରିବା, ସେଇଟା କଣ, ତାକୁ ୟୁଜ କେମିତି କରନ୍ତି, କାହିଁକି ଦରକାର, ସବୁ କିଛି ଜାଣିବା ଏଇ ଭିଡିଓରେ। ଡିକ୍ସନାରୀ ଅଭିଧାନ ହେଉଛି ଏକ ପୁସ୍ତକ ଯେଉଁଠାରେ ଶବ୍ଦ ଗୁଡ଼ିକ ବର୍ଣ୍ଣାନୁକ୍ରମିକ କ୍ରମରେ ସଜାଇ ଲେଖା ଯାଇଥାଏ। ତା ମାନେ ଡିକ୍ସନାରୀ ହେଉଛି ଗୋଟେ ବହି ଯୋଉଠାରେ ଗୁଡାଏ ଶବ୍ଦ ଥାଏ, ଯୋଉ ଶବ୍ଦ ମାନେ ବର୍ଣ୍ଣର ସ୍ଥାନ ଅନୁସାରେ, ବର୍ଣ୍ଣର କ୍ରମ ଅନୁସାରେ ସେଠି ଶବ୍ଦ ତିଆରି ହେଇକି ସଜା ହେଇକି ଲେଖାଯାଇଥାଏ। ଶବ୍ଦ ଗୁଡ଼ିକ ଯେତେବେଳେ ବର୍ଣ୍ଣର କ୍ରମ ଅନୁସାରେ ଲେଖାଯାଇଥାଏ ତାହାକୁ ବର୍ଣ୍ଣାନୁକ୍ରମିକ କୁହାଯାଏ। ଯଦି ବର୍ଣ୍ଣ ଗୁଡ଼ିକ ତାଙ୍କ କ୍ରମ ହିସାବରେ ଥାଆନ୍ତି, ତାଙ୍କ ଅର୍ଡର ହିସାବରେ ଥାଆନ୍ତି, ତାକୁ ବର୍ଣ୍ଣାନୁକ୍ରମିକ କୁହାଯାଏ। ତେଣୁ ଡିକ୍ସନାରୀ ଯେତେବେଳେ ଆମେ ଖୋଲିବା, ଆମକୁ ସେତେବେଳେ ଦେଖାଯିବ କି ପ୍ରତ୍ୟେକ ଶବ୍ଦ ତାର ପ୍ରଥମ ବର୍ଣ୍ଣ ପରେ ଦ୍ୱିତୀୟ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ ପରେ ତୃତୀୟ ବର୍ଣ୍ଣ, ସେ ଅର୍ଡରରେ ହିଁ ଲେଖା ହେଇକି ଥାଏ। ଅଭିଧାନର ଶବ୍ଦ ଭାଷାର ପ୍ରଥମ ବର୍ଣ୍ଣରୁ ସୃଷ୍ଟି ଓ ଶେଷ ବର୍ଣ୍ଣରେ ସମାପ୍ତ। ଯେମିତି ଓଡ଼ିଆରେ ଆମର ପ୍ରଥମ ବର୍ଣ୍ଣ ହଉଛି ଅ, ତ ଡିକ୍ସନାରୀ ଖୋଲିଲେ, ଅଭିଧାନ ଖୋଲିଲେ ଆମେ ପ୍ରଥମ ଯୋଉ ଶବ୍ଦଟି ପାଇବା ତାର ପ୍ରାରମ୍ଭ ଅକ୍ଷରଟି ହଉଛି ଅ। ଯଦି ଆମେ ଇଂଲିଶ ଡିକ୍ସନାରୀକୁ ଯିବା, ଯେମିତି ଆଲଫାବେଟର ଫର୍ଷ୍ଟ ଲେଟର ହଉଛି ଏ, ତ ଡିକ୍ସନାରୀ ଖୋଲିଲେ ତ ପ୍ରଥମ ଶବ୍ଦଟା ଏ ରୁ ତିଆରି ହେଇଥିବ। ସେଇଭଳିଆ ଯେତେବେଳେ ଆମର ଶେଷ ଶବ୍ଦକୁ ଯିବା, ବହିର ଶେଷକୁ ଯିବା, ଯୋଉ ଭାଷାର ଡିକ୍ସନାରୀ ହେଇଥିବ ସେଇ ଭାଷାର ଶେଷ ବର୍ଣ୍ଣ ଯୋଉଠି ଥିବ ସେଇ ଶେଷ ବର୍ଣ୍ଣରେ ହିଁ ଶବ୍ଦଟି ସମାପ୍ତ ହୁଏ। ଅଭିଧାନ ଦ୍ଵାରା ନୂତନ ଶବ୍ଦ ଶିଖି ହୁଏ। ଆମେ ଯେତେବେଳେ ଗୋଟେ ଡିକ୍ସନାରୀକୁ ଖୋଲନ୍ତି, ପଢନ୍ତି, ତା ଭିତରୁ ଆମେ ଅନେକ ପ୍ରକାର ନୂଆ ନୂଆ ଶବ୍ଦ ଶିଖିଥାନ୍ତି। ଶବ୍ଦର ଅର୍ଥ ଏବଂ ପ୍ରୟୋଗ ଅଭିଧାନରୁ ଶିଖି ହୁଏ। ଯେତେବେଳେ ଆମେ ଗୋଟେ ନୂଆ ଶବ୍ଦ ଶିଖନ୍ତି, ତାକୁ ପ୍ରୟୋଗ କେମିତି କରିବା, ତା ଅର୍ଥ ଜାଣିଲେ ହିଁ ତାକୁ ପ୍ରୟୋଗ କରିପାରିବା। ତେଣୁ ଅଭିଧାନ ଆମକୁ ତା ଅର୍ଥ ବୁଝେଇଥାଏ, ସେ ଶବ୍ଦର ମାନେ କଣ ଆମକୁ ବତେଇଥାଏ। ଆମେ ଯେତେବେଳେ ତା ମାନେ ଜାଣନ୍ତି, ତାକୁ କେମିତି ପ୍ରୟୋଗ କରିବା ବାକ୍ୟରେ, ତାହା ବି ଆମେ ଶିଖିପାରନ୍ତି। ଶବ୍ଦର ଉଚ୍ଚାରଣ କେମିତି କରିବା ଅଭିଧାନ ଆମକୁ ଶିଖାଇଥାଏ। ଗୋଟେ ଶବ୍ଦ ଆମେ ଯେତେବେଳେ ଶିଖନ୍ତି, ତାକୁ ଉଚ୍ଚାରଣ କେମିତି କରିବା, ଆମେ କହିବା ତାକୁ କେମିତି, ତ ସେଇଟା ବି ଆମେ ଅଭିଧାନରୁ ହିଁ ଶିଖିଥାଉ। ବିଭିନ୍ନ ଭାଷାର ଅଭିଧାନ ଅଛି, ଯେମିତି ଇଂଲିଶ ହେଲା ବା ଓଡ଼ିଆ ହେଲା। ମୁଁ ଦିଟା ଭାଷାର ଉଦାହରଣ ଦେଇଛି, ଅନେକ ପ୍ରକାର ଭାଷାର ଅଭିଧାନ ରହିଛି। ଆଜିକାଲି ଅନଲାଇନ ମାଧ୍ୟମରେ ମଧ୍ୟ ଆମେ ଅଭିଧାନ ପଢିପାରିବା। ଆଗରୁ କେବଳ ଯେ ଆମେ ମାର୍କେଟରୁ ଅଭିଧାନ ବହି କିଣିକି ଆଣିକି ପଢୁଥିଲେ, ବର୍ତ୍ତମାନ ଅନଲାଇନ ଡିକ୍ସନାରୀ ଆଭେଲେବଲ ଅଛି। ତେଣୁ ତାହାକୁ ବି ଆମେ ଡାଉନଲୋଡ କରିକି ପଢିପାରିବା ବା ଅନଲାଇନରୁ ଡାଇରେକ୍ଟ ଅନଲାଇନ ଥ୍ରୁରେ ବି ପଢିପାରିବା। ନୂଆ ଶବ୍ଦ ଶିଖିବାରେ ଅଭିଧାନ ସାହାଯ୍ୟ କରେ, ସେଥିପାଇଁ ବିଭିନ୍ନ ଭାଷାରେ ଅଭିଧାନ ରହିଛି। ଆମେ ଯଦି ଗୋଟେ ଶବ୍ଦର ଅର୍ଥ ଆମ ନିଜ ଭାଷାରେ ଜାଣିଛନ୍ତି, ମାନେ ମାତୃଭାଷାରେ ଜାଣିଛନ୍ତି, ତାକୁ ଇଂଲିଶରେ କଣ କୁହନ୍ତି, ତ ତାର ଅର୍ଥ ଜାଣିବା ପାଇଁ ବି ମଧ୍ୟ ଅଭିଧାନରେ ପ୍ରୟୋଜନ ରହିଛି। ତ ଆମେ ଯଦି English to Odia to English ବା ଇଂଲିଶ ଟୁ ଓଡ଼ିଆ ଡିକ୍ସନାରୀ ନବା, ତାହେଲେ ଆମେ ସେଠି ତାର ଅର୍ଥ ଜାଣିପାରିବା। ଅକ୍ଟୋବର 16କୁ ସାରା ବିଶ୍ୱରେ ଅଭିଧାନ ଦିବସ ରୂପେ ପାଳନ କରାଯାଏ। ସାରା ବିଶ୍ୱରେ ଡିକ୍ସନାରୀ ଡେ ଭାବରେ ଅକ୍ଟୋବର 16କୁ ପାଳନ କରାଯାଏ। ଆଜି ଆମେ ଗୋଟେ ବଢିଆ ଜିନିଷ ଜାଣିଲେ କି ନାଇଁ, ଡିକ୍ସନାରୀର ୟୁଜ କଣ। ଆମେ ତ ମୂଳରୁ ଡିକ୍ସନାରୀ ଆମ ପାଖରେ ରହିଛି, ଆମେ କେତେବେଳେ ଦରକାର ପଡିଲେ ଦେଖନ୍ତି, କିନ୍ତୁ ତାକୁ ଆମେ କେମିତି ବ୍ୟବହାର କରିବା, କାହିଁକି ସେଟା ଏତେ ଦରକାରୀ ଜିନିଷ, ତାହା ଆମେ ଆଜି ଏଇଠି ଜାଣିଲେ। ତ କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଲା ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ବହୁତ ଲୋକ ଦେଖୁଛନ୍ତି, କିଛି ଲୋକ ସବସ୍କ୍ରାଇବ ବି କରୁନାହାନ୍ତି, ତ ସବସ୍କ୍ରାଇବ କରନ୍ତୁ। ଏଇଭଳିଆ ଭିଡିଓର ନୋଟିଫିକେସନ ମିଳିଯିବ, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡିବ ନାହିଁ। ତାହେଲେ ମତେ ଅନୁମତି ଦିଅ, ପୁଣି ଦେଖାହବ ଆଗାମୀ ଭିଡିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହ, ସୁସ୍ଥରେ ରୁହ। ରହିଲି, ବାଏ।